ଏଟା କୁର୍ତ୍ତି ମାନେ ବି ଆସିଛେ, ଫ୍ୟାନ୍ସି କୁର୍ତ୍ତି ମାନେ। ପୁରା ତମର ରିପ୍ରେଜେଣ୍ଟ କରବ। ଆଜିର ମହା
3 ଲକ୍ଷ ଟଙ୍କା।
ଦୋକାନ ବାଲା ଦେଲେ ବିକା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome back to our channel Explore with SP। ସମସ୍ତଙ୍କେ ମୋର୍ ତରଫରୁ ନୂଆଖାଇ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଜି ଆମେ ଆସିଛୁ ନୂଆଖାଇ ସପିଂ କରବାର୍ ଲାଗି। ଆଉ 8 ଦିନ ନ ଅଛି ନୂଆଖାଇକେ, ଆଉ ସପିଂ କରବାରଟା ତ ଆମର ଗୁଟେ ଧର୍ମ ଏ, କାଏଁ କି ନୂଆଖାଇ ସପିଂ ନି କରବାର୍ ତ କାଣା କରମୁ ଆମେ? ଯେତେ ହେଲେ ବି ଆମର୍ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଏ, ତ ଏତେ ମଜା ମଜଲିସ୍ କରସୁଁ ଆମର୍ ଗାଁରେ। ତ ସେ ବ୍ଲଗ୍ ବି ଆସ୍ବା, କିଛି ମୋର୍ ଚ୍ୟାନେଲ୍ରେ ଆସ୍ବା ତ କିଛି ମୋର୍ ଦିଦିର୍ ଚ୍ୟାନେଲ୍ରେ ଆସ୍ବା, ତ ମିଶି ମୁଶାକିନା ଦେଖିଦେବେ ଆପଣମାନେ। ପାର୍ଟ 1 ମୋର୍ ଚ୍ୟାନେଲ୍ରେ ଆସ୍ଲେ ପାର୍ଟ 2 ତାର୍ ଚ୍ୟାନେଲ୍ରେ ଆସ୍ବା। କୁର୍ତ୍ତି, palazzo, jeans, T shirt, salwar, Punjabi salwar, ସବୁ ଭେରାଇଟିର ଡ୍ରେସ୍ ଆସିଛେ। ସମ୍ବଲପୁରୀ ବାକି ଆମେ କିଣମୁ, କାଏଁ ଯେ କି ଆମେ ତ ସମ୍ବଲପୁରିଆ ନା, ସମ୍ବଲପୁରୀ ନୂଆଖାଇ ଦିନ ନି ପିନ୍ଧମୁ ତ କେନ୍ ଦିନ ପିନ୍ଧମୁ? ସମ୍ବଲପୁରୀର ଗୁଟେ ଚମକ ଅଲଗା, ସବୁ ଡ୍ରେସ୍ ତାର୍ ତଲେ। ବାକି ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ଥିସି। ଆମେ ଦେଖିଦେମା କେନ୍ତା କେନ୍ତା ଭେରାଇଟିର ଡ୍ରେସ୍ ଅଛେ। ଦୁକାନକେ ଆସଲେ ତ କେତେବେଲେ 5ରୁ 6 ଘଣ୍ଟା ହେନ୍ତା ହିଁ ପଲେଇ ଯାଏସି ଯେ ଜଣା ନି ପଡ଼େ। ଇ ଦୁକାନରୁ ସେ ଦୁକାନ, ସେ ଦୁକାନରୁ ସେ ଦୁକାନ, ଇଟେ କଲର୍ ନି ମିଲବା, ଇ କଲର୍ର ଡ୍ରେସ୍ ଥିଲେ ସେ କଲର୍ର ଡିଜାଇନ୍ ନାଇନ, ହେନ୍ତା ସେନ୍ତା କରିକିନା ସେ ଦୁକାନ ବାଲାକେ ବି ଆମେ ପାଗଲ କରିଦେଲୁନ। କୁର୍ତ୍ତି ବି ଦୁଇ ଚାରିଟା ଆମକେ ଆନବାର୍ ଥିଲା, ହେଥିଲାଗି ଆମେ କୁର୍ତ୍ତି ସେକ୍ସନରେ ଅଛୁଁ। କେନ୍ଟା କେନ୍ତା ଭେରାଇଟିର ନେଲେ ଆମକେ ସୁଟ୍ କରବା ସେ କଲର୍। ଆକ୍ଚୁଆଲି ଆମକେ ଟିକେ ଡାର୍କ କଲର୍ର ପସନ୍ଦ କିନି, ଡାର୍କ କଲର୍, ଲାଇଟ୍ କଲର୍ ଚଲୁଛେ ଆଜିକାଲି, ବଟ୍ ଯାହାର ଯେନ୍ତା ପସନ୍ଦ ଥିସି ନା, ଭେରି କରସି ପର୍ସନ୍ ଟୁ ପର୍ସନ୍। ଏତ୍କି କଲର୍ ଭିତରେ ଆପଣମାନକେ କେନ୍ କଲର୍ ଭଲ୍ ଲାଗୁଛେ କହୁନ୍ ତ? ମତେ ତ ଗୁଟେ କଲର୍ ପସନ୍ଦ ଆସିଛେ, ଯେନ୍ଟା କି ଦେଖୁନ୍ ଆଗକେ, ଆଗେ ଆଗେ ପୁରା ଆଉ ଭେରାଇଟିର ଡ୍ରେସ୍ ମାନେ ଦେଖମୁ, ସମ୍ବଲପୁରୀ ବି ଦେଖବାର୍ ଅଛେ। ତ ବହୁତ ସୁନ୍ଦର ଲାଗୁଛେ। ଆଜିର୍ ପାଗ୍ ବି ମସ୍ତ କରିଛେ ନା, ବୁଲବାର୍ ପାଗ୍ କରିଛେ। ଗାଉନ୍ ମାନେ ଏଥର ଏତ୍କି ସୁନ୍ଦର ସୁନ୍ଦର ଆସିଥିଲା, କାହାର ଯଦି ମ୍ୟାରେଜ୍ ଥିତା ବେଲେ ମୁଇଁ ସିଓର ନେଇଥିତି। ମୁଇଁ ଆପଣମାନକେ ଦେଖେଇ ଦଉଛେ, କେତେ ସୁନ୍ଦରର ରେଡ୍ କଲର୍ର ଗୁଟେ ଗାଉନ୍ ଦେଖାଲେ, ମତେ ବହୁତ ଭଲ୍ ଲାଗଲା। ବାକି କାଁ କରବ, କାହାର ମ୍ୟାରେଜ୍ ତ ନାଇନ, ହେଥିର୍ ଲାଗି ନେଇନି। ବାକି ସୁନ୍ଦର ସଫ୍ଟ ନେଟ୍ ଫେବ୍ରିକ୍ ଥିଲା, ଆଉ ଫଟୋରେ ତ ଏତ୍କି ଭଲ୍ ଲାଗିଥିତା ନିକେ। ଆଉ ଏନ୍ତା କଲର୍ର ନିକେ ମୋର୍ ପାଖେ ବ୍ଲୁ କଲର୍ ଅଛି ଅଲରେଡ଼ି, ବଟ୍ କାଁ କରବ, ଟୁକେଲ୍ ମାନକର୍ ମନ୍ ନେଇ ଭରେ, ଯେତେ ନୂଆଟା ଥିଲେ ବି ଆଉ ନେମୁ। ବାକି ଗାଉନଟା ସୁନ୍ଦର ଲାଗୁଛେ ଆଉ ସାଇନିଂ ବି ମସ୍ତ ଦଉଛେ ନା। ତାପରେ ଆମେ ଦେଖେଇ ଗଲୁ ସମ୍ବଲପୁରୀ, ଯେନ୍ଟା କି ଆମେ କିଣବାର୍ ଲାଗି ଆସିଛୁଁ ନୂଆଖାଇ ଉପଲକ୍ଷେ। ରେଡ୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ ସମ୍ବଲପୁରୀର ବହୁତ ଭଲ୍ ଲାଗ୍ସି। ମୋର୍ ପାଖେ ତ ଛଅ ସାତ ପିସ୍ କୁର୍ତ୍ତି ଅଛେ ଏନ୍ତା ରେଡ୍ ବ୍ଲାକ୍ କଲର୍ କମ୍ବିନେସନ୍ର। ମୁଇଁ ଭାବସି କି ସବୁ କଲର୍ର ଗୁଟେ ଗୁଟେ ରଖ୍ମି, ବାକି କାଁ କରବ, ରେଡ୍ ବ୍ଲାକ୍କେ ଦେଖିଲେ ବାକି କଲର୍ ତାର୍ ସାମ୍ନାରେ ଫିକା ଲାଗ୍ସି, ତ ଲାଷ୍ଟକେ ମୁଇଁ ରେଡ୍ ବ୍ଲାକ୍ ଏକା ଆନି ପକାସି। ଏନ୍ତା ହେଇ ହେଇକିନା ଛଅ ସାତ ପିସ୍ ଏନ୍ତା ହେଇଯାଇଛେ। ବଟ୍ ମୁଇଁ ଏଥର ଭାବଲି କି କିଛି ଅଲଗା କଲର୍ ଟ୍ରାଏ କରମି, ହେଥିର୍ ଲାଗି ୟେଲୋ କଲର୍ ଦେଖେଇ କରିଛେଁ। ଦେଖେଇ କଲାକେ ୟେଲୋ କଲର୍ ଯେନ୍ ଉନ୍ନି ଥିଲା କିନି, ତାର୍ ବର୍ଡର ଆଉ ତାର୍ ସାଇନିଂଟା ଭଲ୍ ଲାଗୁଥିଲା। ଆଉ ମୋର୍ ପାଖେ ୟେଲୋ ବ୍ଲାକ୍ କମ୍ବିନେସନ୍ର ସାଲୱାର ସୁଟ୍ କି କୁର୍ତ୍ତି ନାଇଁନ, ହେଥିର୍ ଲାଗି ମୁଇଁ ଏଇଟା ବାଛୁଛେଁ, ଦେଖୁଛେଁ ତାର୍ ଗାଉନ୍ କେନ୍ତା ଅଛେ ଯେ। ଗାଉନ୍ ବି ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଏନ୍ତା କିଛି ପ୍ରିଣ୍ଟ ଅଛେ, ହ୍ୱାଇଟ୍ କଲର୍ ଟିକେ ଟିକେ ଏନ୍ତା ବର୍ଡରରେ ଲାଗିଛେ। ଆଉ ତାପରେ ଦେଖାଲେ ଆମକେ ଭାଓଲେଟ୍ କଲର୍, ହ୍ୱାଇଟ୍ କଲର୍ ବି ଦେଖେଇଥିଲେ, ବହୁତ ସାରା ଭେରାଇଟିର ଦେଖଉଥିଲେ। ବାକି ୟେଲୋ କଲର୍ ଟିକେ ଭଲ୍ ଲାଗୁଥିଲା। ଆପଣମାନକେ କେନ୍ତା ଲାଗୁଥିଲା କିଛି କମେଣ୍ଟରେ ଜଣାବେ। ତାପରେ ଅନାରକଲି ଟାଇପ୍ର ଡ୍ରେସ୍ ମାନେ ଦେଖାଲେ, green cement white colour combination ଇଟା ଥିଲା। ତାପରେ ନେକ୍ସଟ ଇଟା ଦେଖାଲେ, ଇଟା ଗୋଟେ ବହୁତ ଭଲ୍ ଲାଗୁଥିଲା। ବଟ୍ ଆମର୍ ସମ୍ବଲପୁରୀ ଡ୍ରେସ୍ ଡିଜାଇନ୍, କଲର୍ କମ୍ବିନେସନ୍ ଗୁଟେ ପରେ ଗୁଟେ ନୂଆ ନୂଆ ଲାଗୁ ଏକା ଥିବା। ଆମକେ ତ ଚୁଜ୍ କରବାର ଅଛି ଗୁଟେ, ଯେନ୍ଟା ବେଷ୍ଟ ଥିବା ସେଟା ଆନମୁ। ତାପରେ ଦେଖାଲେ ସେ କିନି ଅଲଗା କଲର୍ର, ଆଉ କହେଲେ କି ଅନାରକଲି ଭିତରୁ ଗୁଟେ ନିଅ, ଇଟା ନୂଆ ଡିଜାଇନ୍, ବର୍ଡର ମାନେ ବି ବଢ଼ିଆ ହେଇଛେ ବୋଲିକିନା। ଫିର୍ କୁର୍ତ୍ତି ଦେଖେଇ କଲୁ, ତ ଇଟା କୁର୍ତ୍ତି ଦେଖାଲେ, କୁର୍ତ୍ତି ବି ଭଲ୍ ଥିଲା, ପ୍ରିଣ୍ଟ ମାନେ ବି ଦେଖିପାରୁଥିବେ। ରେଡ୍ ଆଉ ବ୍ଲାକ୍ କଲର୍ ଫେର୍ ଥରେ ଆସଲା। ରେଡ୍ ବ୍ଲାକ୍ କଲର୍ ଏକା ବେଶୀ ମିଲସି, ବଟ୍ ଆମେ ଅଲଗା କଲର୍ କମ୍ବିନେସନ୍ ଦୁଇ ଜଣ ଖୋଜୁଥିଲୁ ରେଡ୍ ବ୍ଲାକ୍କେ ଛାଡ଼ିକିନା। ରେଡ୍ ବ୍ଲାକ୍ ବହୁତ ସାରା ଅଛେ, ନେଇକିନା କାଁ କରମୁ ହେନ୍ତା ଭାବୁଥିଲୁ। ବାକି ରେଡ୍ ବ୍ଲାକ୍ର ତଲେ ଏକା ସବୁ କଲର୍ କିନି ଫିକା ହେଇଯାଏସି, କାଁ କର୍ମା ହେଲେ। ଏବେ ଯେନ୍ କୁର୍ତ୍ତି ଦେଖାଲେ ନିକେ, ସେଟା ବହୁତ ସୁନ୍ଦର ଲାଗୁଥିଲା ମତେ। ମୁଇଁ କହେଲି ଇଟା ମୁଇଁ ନେମି। କେତେ ସୁନ୍ଦର ଦିଶୁଛେ ଦେଖ ତ, ତାର୍ କାମ ବି ମତେ ଭଲ୍ ଲାଗଲା। ଇ କୁର୍ତ୍ତି ଗୁଟେ ଆଉ ଇ କୁର୍ତ୍ତି ଗୁଟେ ଆମକେ ଦୁଇ ଜଣକେ ପସନ୍ଦ ଆସଲା ଫାଇନାଲି। ଆପଣ ଇଟା ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛେ। ଫିର୍ ମୁଇଁ ଭାବଲି ଏନ୍ତା ଟାଇପ୍ର କୁର୍ତ୍ତି ଗୁଟେ ତ ମୋର୍ ପାଖେ ଅଛେ। ତାପରେ ଫିର୍ ସେ କିନି ମୁଇଁ କହେଲି କି ଆଉ କିଛି ନୂଆ ଭେରାଇଟି ଦେଖ। ଇମାନେ ବି ନିକେ ବହୁତ ସାରା ଭେରାଇଟି ଦେଖାସନ୍ ବିଚରେ। ଆମର୍ ଫ୍ୟାମିଲି ସପ୍ ଟାଇପ୍ର ହେଇଗଲାନ ବୋଲେ ଗୁଟେ ଗୁଟେ ପିସ୍ ପୁରା ଖୁଲିକିନା ଦେଖାସନ୍। ଆଉ ଯେତେ ବି ତାଙ୍କର୍ ଭେରାଇଟି ଆସିଥିସି, ସବୁ ଭେରାଇଟି ଗୁଟେ ବି ସ୍କିପ୍ ନାଇଁ କରନ୍, ବହୁତ ପେସେନ୍ସ। ଆସିକିନା ଦୋକାନର ପୁରା ଦୋକାନ ଖୁଲିଦେଲୁନ, ଦେଖିପାରୁଥିବେ। ବାକି ଆମକେ ଦୁଇ ତିନିଟା ପସନ୍ଦ ଆସଲା, ଆଉ ରେଗୁଲାର ୱେର୍ ବେସିସ୍ରେ ବି କୁର୍ତ୍ତି ମାନେ ଆନଲୁ।
ଆଉ ଯେନ୍ ଯେନ୍ଟା ଚୁଜ୍ କରିଥିଲୁ, ସବୁ ଇଟା ଗୁଟେ ଗୁଟେ ଜାଗାରେ ଫିକ୍ସ କରିକିନା ରଖିଦେଇଛନ୍ ନ। ଆମକେ ଖାଲି ସମ୍ବଲପୁରୀ ଚୁଜ୍ କରବାର ଥିଲା, ଯେନ୍ଟା କି ଆମେ ନୂଆଖାଇରେ ୱେର୍ କରମୁ। ଆପଣମାନକେ ଏତେ ସବୁ ସମ୍ବଲପୁରୀରୁ କେନ୍ଟା ବେଶୀ ଭଲ୍ ଲାଗୁଛେ, କମେଣ୍ଟ ସେକ୍ସନରେ କହେବେ ତ। ଆଉ ଆମକେ ତ ରେଡ୍ ବ୍ଲାକ୍ ଏକା ଭଲ୍ ଲାଗ୍ସି, ଆଉ ଇନ ବି ବେଶୀ ରେଡ୍ ବ୍ଲାକ୍ ହିଁ ଅଛେ। ତାପରେ ଆମେ ଆସିଗଲୁ ଶାଢ଼ୀ ସେକ୍ସନକେ। ଶାଢ଼ୀ ବି ତ ଦେଖବାର ଅଛେ ନା, କିଣବାର ଅଛେ। ଆପଣମାନେ ବି ସମ୍ବଲପୁରୀ ଏକା ପିନ୍ଧସନ୍ କେ ନୂଆଖାଇରେ, ସେଟା ବି ଜଣାବେ। ମୁଇଁ ସବୁଥର କହେସିଁ କି ନୂଆଖାଇ ବ୍ଲଗ୍ ହଉ କି ଯାହା କିଛି ବି ମୁଇଁ ଅପଲୋଡ଼ କରସିଁ ଭିଡ଼ିଓରେ, କମେଣ୍ଟ କରବେ ଭଲ୍ ଭଲ୍। ବାକି ଯେନ୍ମାନେ ବି କମେଣ୍ଟସ୍ କରସନ୍, ଯେନ୍ମାନେ ବି ସପୋର୍ଟ କରସନ୍, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସମସ୍ତଙ୍କେ ଦିଲ୍ ସେ ଧନ୍ୟବାଦ। ଇଟା ଗୁଟେ ଦେଖାଲେ ପାଟ, ଇଟା ରାନୀ କଲର୍ର ଆଉ ବର୍ଡର ଅଛି ଗ୍ରୀନ୍ କଲର୍ର, ଯେନ୍ଟା କି ଏତେ ସୁନ୍ଦର ଆଉ ସଫ୍ଟ ଲାଗୁଥିଲା। ବାକି ଇ ଯେନ୍ ରାନୀ କଲର୍ର କିନି ମୋର୍ ମା ପାଖେ ଅଲରେଡ଼ି ଅଛେ ନ, ସେଥିର୍ଲାଗି କହିଲେ କି ଅଲଗା କିଛି କଲର୍ ଦେଖ। ବ୍ଲୁ କଲର୍ ଦେଖାଲେ, ବଟ୍ ବ୍ଲୁ କଲର୍ ବି ମା ପାଖେ ଅଛେ। ତ ସେ ଯେନ୍ ଦାଦା କହିଲେ କି ତମେ କେନ୍ତାଟା ଚାହୁଁଛ ଯେ ସେନ୍ତା ଭେରାଇଟି, ସେନ୍ତା ଡିଜାଇନ୍ କହ, ସେନ୍ତା କଲର୍ କହ ଯେ ମୁଇଁ ଦେଖାମି। ତାପରେ ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା କଲର୍ ମାନେ ଦେଖାଲେ, ଯେନ୍ଟା କି ବଟ୍ ମାକେ ପସନ୍ଦ ନାଇଁ ଆସୁଥାଇ। ମାକେ ଟିକେ ମାନେ ଏବେ ଯେନ୍ଟା ଚଲିଛେ ସେ ହିସାବରେ ସେ କହିଲେ କି ସେନ୍ତା ପାଟ ମାନେ ଅଛି ବେଲେ ଦେଖ। ଆଉ ଇନ ବହୁତ ସାରା କଲର୍ର ଦେଖାଲେ। ଆଉ ଏବେ ଯେନ୍ ଶାଢ଼ୀ ଦେଖାଲେ, ସେଟା ମତେ, ମାକେ, ସମସ୍ତଙ୍କେ ପସନ୍ଦ ଆସଲା, ଗ୍ରୀନ୍ କଲର୍ର। ଆଉ ଇନ ଓଡ଼ିଶାର କୋଣାର୍କ ମନ୍ଦିର, ଅଶୋକ ଚକ୍ର ଏନ୍ତା ମାନେ ସବୁ ପ୍ରିଣ୍ଟ କରାହେଇଛେ, ଯେନ୍ଟା କି ଶାଢ଼ୀର ଲୁକ୍କେ ବହୁତ ଇନହାନ୍ସ କରୁଥିଲା, ପୁରା ମସ୍ତ ଲାଗୁଥିଲା ଇ ଶାଢ଼ୀ। ଆଉ ସେ ଦାଦା କହିଲେ କି ତମେ ତ ଇ ଶାଢ଼ୀ ପିନ୍ଧିଲେ ପୁରା ଓଡ଼ିଶା ବୁଲିଦେବ, ଏନ୍ତା କରି ମଜା କରୁଥିଲେ। ଆଉ ଇ ଶାଢ଼ୀ ଏବେ ନୂଆ ଆସିଛେ ମାର୍କେଟକେ ଆଉ ବହୁତ ସୁନ୍ଦର ଲାଗୁଛେ, ଆଉ ଇଟା ନିଅ ବୋଲିକିନା କହିଲେ। ତ ଇଟା ବହୁତ ସୁନ୍ଦର ଲାଗୁଥିଲା, ଗ୍ରୀନ୍ କଲର୍ର ସାଇନିଂ ବି ଦଉଥିଲା, ଆରୁ ଏତେ ପ୍ରିଣ୍ଟ ମସ୍ତ ଥିଲା ଇ ଶାଢ଼ୀର। ବହୁତ ସୁନ୍ଦର ଶାଢ଼ୀ, ମୋର୍ ତରଫରୁ 10 ଆଉଟ୍ ଅଫ୍ 10। ମୁଇଁ ଯଦି ପିନ୍ଧତି ବେଲେ ନେତି ନ। ତାପରେ ମା କହିଲେ କି ସ୍କାଏ କଲର୍ର କିଛି ଅଛେ ବୋଇଲେ ଦେଖ, ସ୍କାଏ କଲର୍ ମୋର୍ ପାଖେ ନେଇନ। ତ ସ୍କାଏ କଲର୍ର ଇ ଶାଢ଼ୀକେ ଚଉତି ଦେଲେ ଆଉ ସ୍କାଏ କଲର୍ର କହିଲେ କି ହଁ, ଥିବା ଦୁଇ ତିନି ପିସ୍, ମୁଇଁ ଦେଖେଇ ଦଉଛେଁ। ସ୍କାଏ କଲର୍ର ଯେନ୍ଟା ପହଲା ଦେଖେଇଥିଲେ କିନି, ସେଟା ଟିକେ ପ୍ରିଣ୍ଟ ଭଲ୍ ନି ଲାଗୁଥାଇ, ତ ନୂଆ ପ୍ରିଣ୍ଟ କିଛି ଆସିଛେ କେଁ କହିଲେ, ତ ଇଟା ଅଛେ ଯେ କହିଲେ ସ୍କାଏ କଲର୍। ବଟ୍ ଇନ ସ୍କାଏ କଲର୍ ସାଙ୍ଗେ ଯେନ୍ କମ୍ବିନେସନ୍ ମାନେ ଥିଲା, ଟିକେ ପୁରା ଅଜବ ଲାଗୁଥିଲା। ହେଥିର୍ ଲାଗି ବୋଇଲେ କି ପ୍ଲେନ୍ରେ କିଛି ଅଛେ କେଁ। ତାପରେ କହିଲେ କି ଦେଖ, ଇଟା ଟିକେ ସାଇନିଂ ଦଉଛେ, ଡବଲ୍ କଲର୍ର, ସ୍କାଏ ଆଉ ଗ୍ରୀନ୍ କଲର୍ ବି ସାଇନିଂ ଦେବା। ଆଉ ଇତାର ଯେନ୍ ପନତ କାନି ଅଛେ, କେତେ ସୁନ୍ଦର ଲାଗୁଛେ, ଚକ୍ରର ପ୍ରିଣ୍ଟ ହେଇଛେ। ତ ବହୁତ ସାରା ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଦେଖାଲେ, ଯେନ୍ଟା କି ମାକେ ବହୁତ ପସନ୍ଦ ବି ଆସଲା, ଆମକେ ବି ବହୁତ ଭଲ୍ ଲାଗଲା। ତ ସେମାନେ କହିଲେ କି ଯେନ୍ଟା ବି ଗୁଟେ ବାଛ ଜଲ୍ଦି, କଷ୍ଟମର ମାନେ ଆସିଗଲେନ, ତାରପରେ ବାଛି ନି ପାର, ଭିଡ଼ ହେଲେ, ମାନେ ବହୁତ ଭିଡ଼ ହେଲେ, ମାନେ ଯେନ୍ଟା ଯାହାକେ ପସନ୍ଦ ଲାଗ୍ବା ତ ସେ ସେଟା ନେଇଯିବା ନ, ହେଥିର୍ ଲାଗି ଏକା। ତ ଜଲ୍ଦି ନିଜର ମନପସନ୍ଦର ଶାଢ଼ୀ ବାଛିକିନା ରଖିଦେଇଥା, ହେନ୍ତା କହେଲା କି ମା ବାଛୁଛନ୍ ଗୁଟେ ଗୁଟେ କିନା, ଆର୍ ଆମେ ଯେ ଦେଖୁଛୁଁ। ଦୁକାନ ନେଇ ଦୁଇଟା ତିନିଟା ଦୁକାନ ହେନ୍ତା ହେଇ ହେଇକିନା କିନି ପୁରା ଟାଇମ୍ ପଲେଇ ଯାଏସି, ଗୁଟେ ଦିନ ପୁରା ସପିଂରେ ପଲେଇଗଲା। ପାଗଲ ହେଇଯିବା ଗୁଟେ ଲୋକ୍। ଆଉ ଭିନ୍ନ ଭିନ୍ନ ଭେରାଇଟିର ଶାଢ଼ୀ ମାନେ ଦେଖାଲେ, ପିଙ୍କ କଲର୍, ବ୍ଲୁ କଲର୍, ବୋଲେ ଯେତେବେଲେ କହିଲେ ମା କିନି ସ୍କାଏ କଲର୍ ଟାଇପ୍ର, ତ ବ୍ଲୁ କଲର୍ ଦେଖାଲେ, ବଟ୍ ଇ ବ୍ଲୁ କଲର୍ ଆଉ ରେଡ୍ କଲର୍ ବର୍ଡର ବାଲା ଶାଢ଼ୀ ମାନେ ଅଛି। ତ ସେ ଯେନ୍ ଦାଦା କହୁଥିଲେ, ତମନେ କେନ୍ ଶାଢ଼ୀ ସେ ନିନ, ସୋ ସେଥିର୍ଲାଗି କିନି ଆଉ ଗୁଟେ ଯେନ୍ ବ୍ରାଉନ୍ କଲର୍ ଟାଇପ୍ର ବହୁତ ଭେରାଇଟିର ଶାଢ଼ୀ ଦେଖାଲେ। ଇ ଶାଢ଼ୀ ମାନଙ୍କରନୁ ଆପଣମାନକେ କେନ୍ଟା ଭଲ୍ ଲାଗୁଛେ ଯେ ସେଟା କମେଣ୍ଟ ସେକ୍ସନରେ ଲେଖୁନ୍ ନିହାତି। ଆଉ କେନ୍ ପିସ୍ ମାନେ ଆପଣମାନେ ବି ରଖିଛନ୍ ବୋଇଲେ କହୁନ୍, ସଜେସନ୍ ଦଉନ୍, କେନ୍ତା କେନ୍ତା ଟାଇପ୍ର ଭେରାଇଟିର, କେନ୍ଟା ଅରିଜିନାଲ୍ ସମ୍ବଲପୁରୀ, ଏନ୍ତା ଟାଇପ୍ର ବି କହୁନ୍। ଯେନ୍ତା ଆମର୍ ସମ୍ବଲପୁରୀ ଡ୍ରେସ୍ ପିସ୍, କୁର୍ତ୍ତି ରେଡ୍ ଆଉ ବ୍ଲାକ୍ କଲର୍ର ବେଶୀ ମିଲସି କମ୍ବିନେସନ୍ ବାଲା, ଯେନ୍ଟା କି ଭଲ୍ ବି ଦିଶସି। ତ ଶାଢ଼ୀରେ କାଣା ହେସି କି ମେରୁନ୍ କଲର୍ ବେଶୀ ଥିସି ଆଉ ମେରୁନ୍ ନି ହେଲେ ଗ୍ରୀନ୍ କଲର୍ ବର୍ଡର ଟିକେ ବେଶୀ ମିଲସି, ମୁଇଁ ଯାହା ଦେଖିଛେଁ। ମତେ ତ ଶାଢ଼ୀରେ ଏତେ ଆଇଡ଼ିଆ ନିନ, ଫିର୍ ବି ମୁଇଁ କହୁଛେଁ, ଶାଢ଼ୀ ଇ ଭିତରୁ କେନ୍ଟା ଭଲ୍ ଲାଗୁଛେ ସତ୍ ସତ୍ କହେବ ହେଁ। ଆଉ ସଫ୍ଟ ସଫ୍ଟ ବି ଲାଗୁଛେ, କିଛି ଏନ୍ତା ମିଶାମିଶି ବି ଅଛେ କେତେଟା ଶାଢ଼ୀ, ଆଉ କେତେଟା ଶାଢ଼ୀ ପୁରା ପିଓର ପାଟ ବି ଅଛେ, କେତେଟା ଶାଢ଼ୀ ମାନେ ରେଟ୍ ଭେରି କରସି ନା, ହେ ହିସାବରେ। ଆଉ ଭଲ୍ ଲାଗଲା, ଆଜି ତ ବହୁତ ଭଲ୍ ଲାଗୁଛେ ସପିଂ କରବାକେ, କାଣା ଭଲ୍ ନାଇଁ ଲାଗେ କେଁ କହ ତ। ଗୁଟେ ଯେନ୍ ସେ ଜୋକ୍ ଗୁଟେ ଅଛେ କି ଡକ୍ଟର ପାଖକେ ଯାଇଥିଲି ଆଉ ଡକ୍ଟର କହେଲା କି ତମର ବ୍ଲଡ଼ରେ ସପିଂର କମି ଅଛେ ଯେ, ଏନ୍ତା ଟାଇପ୍ର ସେ ପାର୍ଟ। ଇଟା ଶାଢ଼ୀର ମୁହଁ ଦେଖାନି ଚାଲିଛେ ବୋଲେ ଶାଢ଼ୀର ମୁହଁ ବଲସନ୍ ପରେ ବୋଲେ କାନି ପନ ଯେନ୍ଟା ଥିସି, ବହୁତ ସୁନ୍ଦର ପ୍ରିଣ୍ଟ ହେଇଛେ, ହେଥିର୍ ଲାଗି କହୁଥିଲେ କି ଇଟା ନୂଆ ନୂଆ ପ୍ରିଣ୍ଟ ମାନେ ଚଲୁଛେ ଲେଟେଷ୍ଟ। ତାପରେ ଆମେ ଆସିଗଲୁ ଆମେ ଆମର୍ ଏରିଆ, ଆମର୍ ଜୋନ୍କେ। କିଡ୍ସ ୱେର୍ ତ ଏତ୍କି ସୁନ୍ଦର ସୁନ୍ଦର ଥିଲା, ଡଲ୍ ବାଲା ପୁରା ଏତ୍କି ସୁନ୍ଦର ଲାଗୁଥିଲା ଇ ଡ୍ରେସ୍ ମାନେ ନିକେ। ମୁଇଁ ଯଦି ଛୋଟ୍ ଥିତି ବେଲେ ଇନୁ ତ ଦୁଇ ଚାରି ପିସ୍ ନେଇ ଏକା ଯାଇଥିତି, ସତ୍ କହେଲେ ହେବା। ୱାଇନ୍ କଲର୍ର ଇଟା ଗୁଟେ ଏତ୍କି ସୁନ୍ଦର ଫ୍ରକ୍, ତାପରେ ବହୁତ ସୁନ୍ଦର ସୁନ୍ଦର ବେବି ପିଙ୍କ, ରେଡ୍, ବ୍ଲାକ୍, ଯେନ୍ କଲର୍ ଖୁଜବ ସେ କଲର୍ କିଡ୍ସ ସେକ୍ସନରେ ଥିଲା, ବଟ୍ ବଡ଼ ହେଇଗଲା ପରେ ସେଟା ସବୁ ଅପସନ୍ ମାନେ ନେଇ ମିଲେନ। ଆଉ ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଡଲ୍ର ବାଲା ଡ୍ରେସ୍ ତ ପୁରା ପେକ୍, ବାର୍ବି ୱେର୍ ସବୁ ପେକ୍, କିଡ୍ସ ୱେର୍ର ଖାଲି ହେଁ। ଆଉ ଆମର ବି ଥିଲା, ବଟ୍ କାଁ କରବ, ଫଙ୍କସନ୍ ହେଲେ ତ ପିନ୍ଧବ, ନୂଆଖାଇରେ ଏନ୍ତାଟା ପିନ୍ଧବ ବେଲେ ପାଗଲ ନି ବୋଲବେ।
କିଡ୍ସ ୱେର୍ ମାନେ ଦେଖିକରି ଖାଲି ମନକେ ଶାନ୍ତି କରବାର୍ କଥା, କେଁ କରମୁ, ସେଟା ତ ଘିନି ନି ପାରୁ। ଏବେକା ଆମେ ଦେଖମୁ ଆମର୍ ଲାଗି ଟପ୍ସ। ଆଉ ଏଇଟା ଟପ୍ସ ମାନେ ଦେଖୁଥିଲେ ତ ମୋର୍ ନାନୀ ପୁରା ପହଲା ନୁ ଏକା ବ୍ଲାକ୍ କଲର୍କେ ଆନି ପକାଲା, ଏଇଟା ତ ମୁଇଁ ନେମି ବୋଲିକରି। ଫେର୍ ମୋର୍ ମା ଟିକେ ଚେକ୍ ରିଚେକ୍ କଲେ, ଏଇଟା ଗୋଟେ ଲେଗିନ୍ସ ଦରକାର ଥିଲା ତ ଆନଲୁ। ଆଉ ଚେକ୍ କଲେ କି ନାଇଁ ନାଇଁ, ବ୍ଲାକ୍ କଲର୍ ତ ବିଲକୁଲ ବି ନାଇଁ, ତ ବ୍ଲାକ୍ କଲର୍ ନି ଏକା ନି ପାରୁ। ତ ବ୍ଲାକ୍ କଲର୍ ଏତେ ଅଛେ ଯେ ତୋର୍ କବର୍ଡ଼ ପୁରା ପେକ୍ ହେଇଗଲାନ। ମୁଇଁ ଆଜି ଆପଣମାନକେ ମୁଇଁ କବର୍ଡ଼ ବି ଦେଖାମି, କେତେ ଡ୍ରେସ୍ ଅଛେ ଆମର୍ ନେ ଯେ ସବୁ। ଇନେ ଗୁଟେ ନିକେ ମସ୍ତ ଗାଉନ୍ ବି ଥିଲା ପର୍ପଲ୍ କଲର୍ର, ପର୍ପଲ୍ ତ ନି କୁହାଯାଏ, ଇଟା ୱାଇନ୍ କଲର୍ର ଥିଲା, ଭଲ୍ ଲାଗୁଥିଲା। ବାକି ୱେଡ଼ିଂ ସିଜନ୍ ଥିଲେ ତ ନେମୁ। ଇନେ ସବୁ ପ୍ରକାର ଏଇଟା ଡ୍ରେସ୍ ଦେଖୁଥିଲେ, ଗ୍ରୀନ୍ କଲର୍, ତାପରେ ଏଇଟା ମଲ୍ଟି କଲର୍ ଫ୍ଲାୱାର ପ୍ରିଣ୍ଟର ବି ଥିଲା, ତାପରେ ବ୍ଲୁ କଲର୍ର, ଗ୍ରୀନ୍ କଲର୍, ଫିର୍ ଆର୍ ଥରେ ହେଲା ପିଙ୍କ କଲର୍ର, ପିଙ୍କ ନାଇଁ, ଏଇଟା କ୍ରିମ୍ କଲର୍ର ଥିଲା। ଆଉ ଏଇଟା ମତେ ଭଲ୍ ଲାଗଲା, ବାକି ଭିତର ଆଡ଼ୁ ଦେଖିଲି ଯେ ଟ୍ରାନ୍ସପରେଣ୍ଟ ଟାଇପ୍ର ଥିଲା ଆଉ ଫ୍ଲାୱାର ପ୍ରିଣ୍ଟର ଥିଲା। ଡ୍ରେସ୍ର କଲର୍ ମ୍ୟାଟର୍ କରସି, ଡିଜାଇନ୍ ମ୍ୟାଟର୍ କରସି ଆଉ ପ୍ରିଣ୍ଟ ମ୍ୟାଟର୍ କରସି। ପ୍ରିଣ୍ଟରୁ ନିକେ ଫ୍ଲାୱାର ପ୍ରିଣ୍ଟ ଟିକେ ଏତେ ଭଲ୍ ନାଇଁ ଲାଗେ ଯଦି ସବୁଆଡ଼େ ଫ୍ଲାୱାର ପ୍ରିଣ୍ଟ ଥିବା ବଏଲେ। ଏବେ ଦେଖମା କୁର୍ତ୍ତି। କୁର୍ତ୍ତିରେ ପହଲା ଇଟା ଦେଖାଲେ ମେରୁନ୍ କଲର୍, ଫେର୍ ଇଟା ୱାଇନ୍ କଲର୍ର ଗୋଲ୍ଡେନ୍ କଲର୍ ଟିକେ ଟିକେ ସିକ୍ୱେନ୍ସ ଥିଲା ଆଉ କଲର୍ ଥିଲା। ଇଟା ଫେର୍ କାଣା କି ବ୍ଲୁ କଲର୍ ଆଉ ଗୋଲ୍ଡେନ୍ କଲର୍ ଏଇନେ ବି ୱାର୍କ ଥିଲା। କୁର୍ତ୍ତି ଦେଖି ସାରିଲା ପରେ ଏବେ ଦେଖମା ବାପା ଲାଗି ଡ୍ରେସ୍। ଆମର୍ ଲାଗି ତ ସବୁ ଡ୍ରେସ୍ ଦେଖି ସାରିଲୁନ, ବାପା ବିଚରାର୍ ଲାଗି ନେଇ ନେବା ତେଲ୍। ଫେର୍ ବାପା ତ ନି ଆସିତି। ବାପା କହେସନ୍ କି ତମେ ଏତେ ଟାଇମ୍ ଲଗାସ, ଏତେ ଟାଇମ୍ ଲଗାସ, ମୁଇଁ ତମର୍ ସାଙ୍ଗେ ଯାଏ ନାଇଁ ଆଉ ମୁଇଁ ଘଣ୍ଟା ଘଣ୍ଟା ଠିଆ ଉଠି ପାରେ ନାଇଁ, ହେଥିର୍ଲାଗି ତମେ ଯ, ଯେତେ ଘଣ୍ଟା ସପିଂ କରବାର ଅଛି କର, ଆରାମସେ କର, ଗୁଟେ ଦିନ କର, ଗୁଟେ ରାତ କର, 5 ଦିନ, ବାକି ଭଲ୍ ଜିନିଷ୍ ବାଛି କରି ଆନବ ବାପାର୍ ଲାଗି ଇଟା। ଯେତେବେଲେ ଆମେ ଜେଣ୍ଟସ୍ ସେକ୍ସନ୍କେ ଗଲୁ, ସେନେ ମୋର୍ ସାଙ୍ଗଟେ କେ ଭେଟଲି। ସେ ବି ତାର୍ ଭାଇ ଲାଗି ଏକା ଡ୍ରେସ୍ କିଣବାର୍ ଲାଗି ଆନିଥିଲା। ସେ କହେଲା କି ତୁଇ ଗୁଟେ ବାଛି ଦେଖ ତ, କେନ୍ଟା ଭଲ୍ ଲାଗ୍ବା, ମୋର୍ ଭାଇକେ ସୁଟ୍ କରବା କହିକିନା। ତ ସେଟା ମାନେ ଦେଖଲୁ। ଆଉ ଇ ସାଇଡ୍ ମୁଇଁ ମୋର୍ ବାପା ଲାଗି ବି ଦେଖୁଥିଲି ଡ୍ରେସ୍ ମାନେ। ଭେରାଇଟି ଅଫ୍ କଲର୍ ଥିଲା, ବାକି ଜେଣ୍ଟସ୍ର ମତେ ହେତ୍କି ଆଇଡ଼ିଆ ନିନ। ବାପା ଲାଗି ହେନ୍ତା କେବେ କେନ୍ତା ମୁଇଁ ନେସି ବାଛିକିନା, ନି ତ ବାପା ବି ଆଏସନ୍ ବାଛବାର୍ ଲାଗି। ଇଟା ପ୍ରିଣ୍ଟ ମାନେ ଥିଲା, କେତେଟା ଫ୍ଲାୱାର ପ୍ରିଣ୍ଟ ଥିଲା, ଗ୍ରୀନ୍ କଲର୍ ଥିଲା, ଡାର୍କ କଲର୍ ମାନେ ବି ଥିଲା ଆଉ ଲାଇନିଂ ବାଲା ବି ଥିଲା। ଦୁକାନ ବାଲେ ରେକମେଣ୍ଡ କଲେ କି ସିଗ୍ନେଚର କମ୍ପାନୀର ନିଅ, ସେଟା ଭଲ୍ ବ୍ରାଣ୍ଡ, ଭଲ୍ ବାହାରିସି, ଡ୍ରେସ୍ ପିନ୍ଧବାର୍ ଲାଗି ବି ଭଲ୍ ଲାଗ୍ସି ଆର୍ କପଡ଼ା ବି ଭଲ୍ ଥିସି, ଆଉ ଆଜ୍ଞାକେ ଭଲ୍ ଲାଗ୍ବା ସେ ଡ୍ରେସ୍ ପିନ୍ଧଲେ, ଭଲ୍ ଦିଶବେ କହିକିନା। ତ ଦେଖମା କେନ୍ କେନ୍ କଲର୍ ଦେଖଉଛନ୍ ଆଉ କେନ୍ କେନ୍ ଭେରାଇଟି ସବୁ ଦେଖଉଛନ୍ ଯେ। ମୁଇଁ ବେଶୀ କିନା ଡାର୍କ କଲର୍ ଟିକେ ଦେଖ କହିଲି, ବାପାକେ ଡାର୍କ କଲର୍ ନା ବହୁତ ଭଲ୍ ସୁଟ୍ କରସି। ଇନେ ବ୍ଲୁ କଲର୍ ଥିଲା ଆଉ ହ୍ୱାଇଟ୍ ବ୍ଲାକ୍ର ଗୁଟେ ଚେକ୍ ଚେକ୍ ବାଲା ବି ଥିଲା। ଇ ଡ୍ରେସ୍ ସବୁ ଭିତରୁ ମତେ ଗୁଟେ କଲର୍ ଭଲ୍ ଲାଗଲା ଆଉ ସେଟା ମୁଇଁ ଆନଲି ବାପା ଲାଗି। ସପିଂ କରି କରି ତ ବହୁତ ଟାୟାର୍ଡ ହେଇଗଲୁ ନା। ନେକ୍ସଟ ଦିନ ଆମେ କରମୁ କବର୍ଡ ସଫା।
ଦେଖି ଆସ ଆଜିର।
ଏଟା କେତେ 3 ଲକ୍ଷ ଟଙ୍କା ହବା।
ଏখানে କେତେ ଏବେ ସତେ ଦୋକାନ ବାଲା ଦେଲେ ବିକତା ମା, 100 100 ଟଙ୍କା ବିକତା।
ଦୁଇ ଲୋକ ଟାକେ ଜଣେ ଥୋଡ଼ି। ତମର ବି ତ ଦୁଇ ଲୋକ ଶାଢ଼ୀ କପଡ଼ାକେ ମିଶାଲେ ଏଠି କିଏ ମୋର ମେଟ୍ରିକ ବେଲା ଡ୍ରେସ୍ ବି ଅଛି।
ହଁ, ଯେ ଯେତେ ଦରକାର।
ଏଇଟା ତ ମୋର ଫାର୍ଷ୍ଟ ଇୟର ଟା, ଫିର ବି ଲାଗ୍ସି ଯେ ରଖିଛି।
ରଖ, ରଖବା ମନେ।
ଅଯଥାଟାକେ ନି ରଖ, ତୋର ସୁନ୍ଦର
ଏଇଟା ଯଥାଟା ଗୋ ମା।
ସବୁ ଯଥାଟା ରଖିଛି।
ଫାଇନାଲି।
2 ଘଣ୍ଟା ଲାଗିଗଲା ସଜାବାର ଲାଗି ବୁଆ, ବାକି ମସ୍ତ ଦିଶୁଛେ। ଏଇଟା ବାକି କ୍ଷଣସ୍ଥାୟୀ ଏ, ମୁଇଁ ଜାନୁଛେଁ। ମାସେ ପରେ ଦେଖିବେ ଯେନ୍ତା କି ସେନ୍ତା ପାଇବେ।
ଆମେ ଯେବେ ଦେଖିଲେ ପରେ ଯେନ୍ତା କି ସେନ୍ତା ଡ୍ରେସ୍ ବି ଲାଇକ୍ ହେନ୍ତା ବୋଲଛି।
ଏବେ ସଜେଇଛନ୍ତି, କେତେ ଭଲ ଦିଶୁଛେ ଦେଖ।
ଆଉ କ୍ୟାଁ କରବ, ବହୁତ କଷ୍ଟ ଲାଗେ। 3 ଘଣ୍ଟା ବି ହେଇଗଲାନ, 5 ବଜାନୁ ସଜାଲୁନ, ହେଦେ 8 ବାଜିନ ଏବେକା। ବାକି ବାহ, ଅଣ୍ଟା ମୋର୍ ଦୁଖି ଗଲାନ ଏତେ। ଏଇଟା ଦେଖ।
ମୋର ଚେହେରା ପୁରା ଡାଉନ୍।
ପୁରା ଆମର୍ ରୁମ୍ କି କିଏ ଆଇବାର୍ ଲାଗି ବି ନି ଚାହବା, ପୁରା ଆସୁନ୍ ସାର୍ ଏକା ପୁରା ଡ୍ରେସ୍ ଫେଲେଇ ଦେଇଛୁ ପୁରା। କେନ୍ତା ଲାଗିଯାଉଛି, ପେସେନ୍ସ ବି ନିନ। ଆର୍ ଯେତ୍କି ଅଛେ ଆର୍ ହେତ୍କି ପୁରା ପଡ଼ିଛେ ହେନ୍ତା ଲାଗୁଛି ବା। କେନ୍ତା କର୍ମୁ ଯେ, ଏଟା ଅଧା ଏଇଟା ଚଉତିଛୁ, ଫେର୍ ରଖ୍ମୁ ଆଉ ଗୁଟେ କବର୍ଡ଼ରେ ହେନେ ରଖ୍ମୁ ଏଇଟା। ଏଇଟା ତ ଫୁଲ୍ ହେଇଗଲାନ ପୁରା। ଏଇଟା ଖାଲି କବର୍ଡ଼ ହେଇଛେ, ଆଉ ନୂଆଖାଇ ଲାଗି ଫେର୍ ଇଟା ଫେର୍ ଅଛି ତାଲି ବୁକ୍ ମାନେ ଫେର୍ ସଜାମୁ ଫେର୍ ମାନେ ଫେର୍ ଏଇଟା ହେଇଛେ, ଏଇଟା ଫେର୍ ସଜାଲେ ନୂଆଖାଇର କମ୍ପ୍ଲିଟ୍ ହେବା।
ଗୁଟେ ଦିନ ସବୁ ରୁମ୍ ସଫା କରବାଟା ପସିବୁଲ୍ ନାଇଁ ସେ, ହେଥିର୍ ଲାଗି ଆମେ ହେଦିନ ଏଟା କବର୍ଡ଼ ସଫା କରିଦେନୁ। ଆଉ ଏଇଟା ତାର୍ ନେକ୍ସଟ ଦିନ ଏକା ମା ଏଇଟା କିଚେନ୍ ସଫା କରିଛନ୍। କୋଲିନ୍ ଧରି କରି ସବୁ ଗ୍ଲାସ୍ ଆଉ ସବୁ କବର୍ଡ଼କେ ସଫା କରିଦେଉଛନ୍। ପୁରା ଯିବା ଏବେ ଚକାଚକ୍। ଭିତରର ସବୁ ସାମାନ କାଢ଼ି କରି ବାହାର କରୁଛନ୍, ସବୁ ସଫା କରୁଛନ୍। ଆଉ ଏଇଟା ଗ୍ଲାସ୍ ମାନକେ କୋଲିନରେ ସଫା କରିଦଉଛନ୍। ଆମର୍ କିଚେନ୍ ଟୁର୍ର ବ୍ଲଗ୍ ଯେନ୍ମାନେ ନେଇ ଦେଖବା, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେମି, ସେମାନେ ଦେଖିଦେବେ। ଏଇଟା ଗୋଟେ କବର୍ଡ଼ ସଫା କରି ସାରିଲେନ, ଦେଖୁନ୍ ପୁରା କ୍ଲିନ୍ ଆଉ ପୁରା ମସ୍ତ ସଫା ଦିଶୁଛେ ଆଉ ସାଇନିଂ ବି ବହୁତ ଦଉଛେ। ଆଜି ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି ଆମେ ନୂଆଖାଇ ସପିଂ କେନ୍ତା କରି କଲୁ ଆଉ ଯାହା ଯାହା ଆମେ ଘରକେ ଆନଲୁ, ସେଟା ମୁଇଁ ଆପଣମାନକେ ନେକ୍ସଟ ବ୍ଲଗ୍ରେ ଦେଖାମି। ଆଜି ତ ମୁଇଁ ଆପଣମାନଙ୍କର ସାଙ୍ଗେ ସପିଂ ଆଉ ନୂଆଖାଇ ସଫା ସୁତର ସବୁ ସେୟାର କଲି। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ ବହୁତ ସାରା ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଜୟ ମା ସମଲେଇ।